ଆସ ତ ଲୋ, ଆସ ତ।
ଏ କାଁ ହେଲା ଲୋ? କହ ତ, ସବୁବେଳେ ମତେ ପଛାଡୁ କାଁ ହେଲା ଡାକସନ? ଖାଇ ଖାଇ ମତେ ପଛାଡୁ କାଁ ଡାକସ?
ପଛାଡୁ ଟିକେ ହା ଲାଗ୍ସି କି ନି?
ଯେ ବହୁଲୋ ହେ ମାମୁ ଘର ପ୍ରିୟ ତୁମନେ କାମ ଚଲାଅ।
ହଁ, ମନେ ପିଲା ଘର କାଁ କାମ ଅଛି ଯେ ନାହଲା କଥା କହିସୁନ? ଖାଇ ଖାଇ
କିଏ ଜାନି ମା, କିଏ ଜାନି।
ମନେ କାଁ କାମ ଅଛି ଯେ ନା ଗୋ ମାମୁ ଗୋ,
ଓ କଲି ମୋର ଭାଞ୍ଜି ଗୋ,
ମାନେ ତମର କାଁ କାମ ଗୋ ମର ଗେଲେ ମାମୁ?
କାହିଁ ଆଇଥିଲ ମୋର ଭାଞ୍ଜି ଗୋ?
ଆମେ ତ ସେ ସିକେର ପାଟ ମାଙ୍କୁ ଦର୍ଶନ କରି ଆଇଥିଲୁ ତାଙ୍କର ମନ୍ଦିର କେ।
ମହୋତ୍ସବ ଦେଖି ଆଇଥିଲ, ଦର୍ଶନ କରି ଆଇଥିଲ ଯେ ଜୀବନ
ନାଇଁ ନାଇଁ, ମାଙ୍କୁ ଦର୍ଶନ କରି ଆଇଥିଲୁ। ହେ ହଏ ଗୋ ମାମୁ, ଘରେ କେତେ କାମ କବାର ଅଛି, ପିଲା ଯାଉଛୁ ନ।
ସେଟା ପାଇଲ ଭାଲ ପ୍ରସାଦ ପୁରସୁଦି ଗୋ।
ସେଟା ବୋଲେ କାଣା ଗୋ? ହଁ, ଆମେ ପ୍ରସାଦ ପାଉ କି ନାଇଁ ପାଉ, ତମେ ହେଥି କାଣା ପାଇଲ?
ଏ ମା, ଯେହେତୁ ବହୁତ ଡିଷ୍ଟ୍ରିକ୍ଟ ଛାଡ଼ିକରି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେ ଆସିଛ, ଇଟା କେନ୍ତା ତମରଟା ଇଟା ବା ତେଲ ଜଙ୍ଗଲ ପରେ ଇଆଡ଼େ।
କେନ୍ଟା ବଲାଙ୍ଗୀର ନୁହେଁ ଗୋ, ଆମର ଡିଷ୍ଟ୍ରିକ୍ଟଟା। ହେ କହ କହ।
ଯେ ଶୁଣ ତ, ଯିବାଟା ତ ଯିବ, ଗଲା ଗଲା ବେଲକେ ତମର ନାଁ ଗାଁ ଟିକେ କହାର ଯିବ।
ହଁ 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 ହଁ, ନା ଗାଁ ଜାଣିଲେ ତମେ କାଁ କରବା ଯେ?
ପାଏନ୍ ରୁକମି ସିକେରପାଟ ଗୁଡ଼ିରେ।
କେନେ ମା ଗୋ, ଢୋଲ ବଜେ ବଜେ ତମର ଦିନ ଗଲାନ, ତମେ କା ପୂଜାରୀ ହେଇଯାଉଛ କ୍ଷୀର ପାରୁକବ?
ଏ ମା, ଡବଲ ସିଫ୍ଟ ପଡ଼ିଛେ ବାବୁଟା।
ସତେ କା ଗୋ?
ହଁ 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 ହଁ
କାଁ ହେଇଛେ ଜାନିଛ? ମୋର ନାଟ ସନାତନ କହି ଦଉଛେ ଶୁନ, ମୋର ନାଟ ସନାତନ ମୁଇଁ କହି ଦଉଛେ ଶୁନ, ମୋର ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ। ଆରେ ଡେଲି ଡେଲି କହୁଥିମି କେତେ ବାରମ୍ବାର ମାମୁ ଗୋ, ତମକୁ ଡେଲି ଡେଲି କହୁଥିମି କେତେ ବାରମ୍ବାର।
ଓ ହଁ
ହି ମୋର ଢୁଲିଆ ମାମୁ ରସିଆ,
ହଁ।
ତମକୁ ମିସ୍ କରୁଛୁ ବାରମ୍ବାର।
ଏ ମୋର କୁଲଫି ରାନୀ ଚକୋବାର ତତେ।
ହେନ୍ତା ନାଇଁ ଗୋ ମାମୁ, ମୋର ନାଁ ହଉଛି ସନାତନ, ଆମର ଗାଁ ନାଁ ହଉଛି ରୁଗୁଡ଼ି ଘୁରା, ମୋର ଜିଲ୍ଲା ହଉଛି ବୌଦ୍ଧ ଗୋ ମାମୁ।
ହଁ ହଁ ହଁ,
ସମୟ ପାଇଲେ ଘା ଘା ବୁଲି ଆସୁଥିବ।
ବୁଲି ଯିବାଟା ଯାତି ଯେ ତମେ ଦେମୁ ବଲସ ଆର୍ ଭିତରକେ ସମଲେ ଆର୍ ନେଇ ବଲସ।
ହଁ
ହଁ ହଁ ହଁ,
ମାମୁ ଗୋ, ମୋର ନାଟ ସନାତନ କହି ଦଉଛେ ଶୁନ, ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତି ଜନ। ମୋ ନାଟ ସନାତନ କହି ଦଉଛେ ଶୁନ, ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତି ଜନ। ଡେଲି ଡେଲି କହୁଥିମି କେତେ ବାରମ୍ବାର। ହି ମୋର ଢୁଲିଆ ମାମୁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ହି ମୋର ଢୁଲିଆ ମାମୁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ହି ମୋର ଢୁଲିଆ ମାମୁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ନନି ଲୋ, ମାମୁ ଘରେ ନା ପଚରିଥିଲି, ନା କହିଦେଲା, ହେଲା କି ଯେ ପତ୍ର ତଲ?
ହଁ ହଁ ଯେ ମାମୁ ଗୋ, ମୋର ବୋହନା ହେଲା କି ନାଇଁ ଗୋ?
ଓ ନୋ, ନେଭର, ନଥିଙ୍ଗ।
ନ ବୋଲେ ନେଭର ବୋଲେ ନଥିଙ୍ଗ ବୋଲେ
ଇଂଲିଶ ପଢିଛୁ?
ନାଇଁ ଗୋ।
I am only English, all English, all English.
ମା ଗୋ, ତମର କାଣା English? all English ବୋଲେ, All English ବୋଲେ?
ମୋର ଖାଇବାଟା ଇଂଲିଶ, ମୋର ପିଇବାଟା ଇଂଲିଶ, ମୋର ଶୋଇବାର ଇଂଲିଶ, ମୋର ପଢ଼ବାର ଇଂଲିଶ, ମୋର ଦେଖବାର ଇଂଲିଶ।
ହଁ ହଁ, ହଏ ହଏ। ଆର୍ କାଣା, ଆର୍ କାଣା ମା କେନ୍ତାଟା?
ଏସ୍କୋ ଏସ୍କୋ नो।
ନଜର ନାଇଁ ରକ୍ଷା କେ। ହେ ବହୁ, ତମଟା ପରେ ନେଇ ଶୁଣିଲେ ଲୋ,
କାଁ ବୋଲେଲା? ନାଇଁ ନାଇଁ ନାଇଁ, ନା ପଚାରିଥିଲେ ମାମୁ ଘରେ ନାଇଁ ହେଲା।
ତମ ନା ପରେ ନେଇ ହେଲା ଲୋ।
ହଁ।
ହଁ
ମା କେନ୍ତା କହିଲେ ହେବା ଗୋ?
ଏ ମା, ଇଟା ତମର ରୁଗୁଡ଼ି ଘୁରାରେ ରଖିଦେଇଥିବ।
ହଁ,
ଇ ନିନିଟା ଦରକାର ଇନଟା।
କେନଟା ଇନଟା ଇନଟା ଶୁଣବ ବୋଇଲେ ମୋର୍ ନାଁ ହଉଛି ରାଧିକା, ମୋର୍ ନାଁ ରାଧିକା ଗୋ ମାମୁ।
ହଁ। ଏ ମା, ମୁଇଁ ଟିକେ ଗଦ୍ୟ ଆକାରରେ ବୁଝି ନାଇଁ ପାରେ,
ହେ କେନ୍ତା ତାର ବୁଝଛ ଗୋ?
ମତେ ଟିକେ ପଦ୍ୟ ଆକାରରେ କହିଦେବ।
ପଦ୍ୟ ଆକାରରେ ବୁଝାଇଲେ ବୁଝିବ।
ହେ କହିଦେ।
ମନ ଦେଖ ଶୁଣ ମାମୁ। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ସେହି ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା ନନିଲ, ସେହି ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତର ପୁରାଣର
ଲୋ,
ହଁ ହଁ
କଥା ବୁଝେଇ ଦେମା ମାମୁ ଗୋ।
ବୁଝେଇ ଦେ ଲୋ।
ହଁ।
ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ନନିଲ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
କଲିଲ। ହେ ହଁ ହଁ, ସତେ କା ମା କେନ୍ତା କଲେ ଲୋ?
ସେ ଦୁଇ ରାଜା ଦିନେ କେନ୍ତା କଲେ ଜାଣିଛ? ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ।
କିଏ ରେ?
ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହିମ ରାଜା ଆର ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
ହଁ ହଁ। ହଁ, ହିମ ରାଜା আর ବନ୍ଧ୍ୟା ରାଜା।
କେନ୍ କେନ୍ ରାଜା କହ ତ? ବନ୍ଧ୍ୟା ନାଇଁ ଗୋ, ହିମ ରାଜା ଆର ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେଇ ଦୁଇ ରାଜା ଦିନେ କଳି କଜ୍ଜା ହେଲେ, କଳି ଗଣ୍ଡଗୋଳ ହେଲେ।
ହଁ ହଁ ହଁ। ହଁ ହଁ ହଁ
ଯେ ମାମୁଁ ଗୋ, ସତକେ ସତକ ମାମୁଁ ତମର କହିତି କିଏ କାଁ ହେଇଛି ଜାଣିଛ?
ହଁ। କାହିଁକି?
ସେହି ବିନ୍ଧ୍ୟ ରାଜା ଅପୁତ୍ରିକ ଥିଲେ, ତାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଇ।
ହଁ ହଁ ହଁ। ବେ।
ଦୁଇ ରାଜା ଯେନ୍ତା ଦିନେ କଳି କଜ୍ଜା ହେଲେ, ହିମ ରାଜା ବିନ୍ଧ୍ୟ ରାଜାଙ୍କୁ କହିଲେ କି ରେ ବିନ୍ଧ୍ୟ ପୁତ୍ରିକ, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୋର ମୁହଁ ଦେଖିଲେ ଅଜୟ ହେସି, ତୋର ମୁହଁ ଦେଖିଲେ ଅମଙ୍ଗଳ ହେସି, ତୋର ମୁହଁ ଚାହିଁକରି ଯେନ୍ କାର୍ଯ୍ୟ କରବାର ଲାଗି ଗଲେ ଅମଙ୍ଗଳ ହେଇଯାଏସି, ଅଶୁଭ ହେଇଯାଏସି ବୋଲି ବହୁତ କଥା କହିଲେ।
ହଁ ହଁ ହଁ। କାଁ ବୋଇଲେ? ହଁ ହଁ। କିଛି ନାହିଁ। ହଁ ହଁ। ହଁ, ଅଶୁଭ ହେସି। ହଁ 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 ହଁ।
ଆର୍ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ଅପୁତ୍ରିକ, ତୁଇ ଯେନ୍ ଘାଟେ ଗାଧୁଛୁ ରେ ଅପୁତ୍ରିକ,
ହଁ ହଁ। ହେ ଘାଟର ପାନି 12 ଆଙ୍ଗୁଳ ତକ ଅଶୁଦ୍ଧ ରହେସି।
ତୁଇ ଯେନ୍ ଗଛ ତଲେ ବସିଥିଛୁ ରେ ଅପୁତ୍ରିକ।
ହେ ଗଛେ 12 ବର୍ଷ ତକ ପକ୍ଷୀ ବସା ନାଇଁ କରନ୍।
ବହୁତ ଗାଳି ଗୁଲଜ କଲେ ମାମୁ।
ଆହା, ବାଧି ଯାଇଥିବା।
ଗୋଟେ କଥା କହୁ, ଇ ସଂସାର ସଂସାରୀ ହେବ ସିନେ, ବିହା ଚୁରା ହେବ ସିନେ, ହେଲେ କୋଳରେ ପୁଅଟେ କି ଝିଅଟେ ନାଇଁ ଥିଲେ ଗୋ ମାମୁ, ଇ ସଂସାର ଲୋକେ ବାର କଥା ବାର ନାମ ଦାଗ ଦେସନ୍।
ହଁ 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 ହଁ। ଦେସନ୍ ଦେସନ୍ ବୁଟା।
ହେନ୍ତା ବିନ୍ଧ୍ୟ ରାଜାଙ୍କୁ ବାଧିଗଲା।
ହଏ ହଏ ହଏ।
କେନ୍ତା କଲେ ଜାଣିଛ?
ନାଇଁ ବାଧବା କାଁ?
ମାମୁଁ ଗୋ, ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ମାମୁଁ ଗୋ, ସେଇ ବିନ୍ଧ୍ୟ ରାଜା ଯାଇକରି ଯେନ୍ ତପସ୍ୟା କଲେ, କାହାକେ ତପସ୍ୟା କରିଥିଲେ ଜାଣିଛ?
କାହାକେ?
ସେହି ଯୋଗମାୟାଙ୍କୁ ତପସ୍ୟା କଲେ।
ହଁ ହଁ ହଁ।
ଯେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଆର୍ ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ମା, ଝିଅ ପାଇବୁ ବଇଲେ। ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ମା, ଝିଅ ପାଇବୁ ବଇଲେ। ମାମୁଁ ଗୋ, ସେହି ଯୋଗମାୟାଙ୍କର ବର ବଳରୁ, ସେହି ମୋର ପିତାଙ୍କର ତପସ୍ୟା ବଳରୁ ସେ ବିନ୍ଧ୍ୟ ରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନା। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନା। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଯେତ୍କି ଘୁଚବା ହେତ୍କି।
ନନି ଲୋ।
କଣ କରିଲ?
ସେନୁ କେନ୍ତା ହେଲା ଜାଣିଛ ଲୋ ବନି?
କେନ୍ତା ହେଲା?
ସେଇ ବିନ୍ଧ୍ୟ ରାଜାଙ୍କର କୋଳରେ ଯେତେବେଳେ ଆମେ ଦୁଇ ଭଉଣୀ ଜନ୍ମ ହେଲୁ ଗୋ ମାମୁଁ, ସେନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେହି କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୁତନା ରାକ୍ଷସୀ।
ପୁତନା ରାକ୍ଷସୀ।
ଯେତେବେଳେ ପୁତନା ରାକ୍ଷସୀ ଆମେ ଜନ୍ମ ହେବାର ଖବର ପାଇଗଲେ, ପୁତନା କେନ୍ତା କଲେ ଜାଣିଛ?
ହଁ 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 ହଁ। କେନ୍ତା କଲା?
ଆର୍ ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁଁ ଗୋ, ଏଇ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀকে ରଥରେ ବସେଇ କରି ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥାଏ, ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା।
ବେଶ ବେଶ।
ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା। ଆର୍ ଆମକୁ ଦୁଇ ଭଉଣୀକେ କେନ୍ତା କଲା ଜାଣିଛ?
କେନ୍ତା କଲା?
ହର ତଳେ ଛାଡ଼ିଲା ପୁତନା ଜାନ ଆହେ ସନ୍ତ ଜନା। ତଳେ ଛାଡ଼ିଲା ପୁତନା ଜାନ ଆହେ ସନ୍ତ ଜନା। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ସେଇ ପୁତନା ରାକ୍ଷସୀ ଯେନ୍ତା ଆମକୁ ଦୁଇ ଭଉଣୀକେ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ?
କେନେ?
ମାମୁଁ ଗୋ, ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ।
ହଁ।
ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ମା, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନା। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନା। ହେ ଗୋ ମାମୁଁ, ଶୁଣୁଥିବ।
ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଯେତେବେଳେ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକେ ତଳେ ପକେଇଦେଲା, ମୁଇଁ ପଦ୍ମବନରେ ପଡ଼ିଲି।
ହଁ, ହଏ,
ଆରେ ମୋର ଭଉଣୀ କେନ୍ ଜାଗାରେ ପଡ଼ିଲା ଜାଣିଛ ମାମୁଁ ଗୋ?
କେନେ? ହଁ,
ଆରେ ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ବୃଷଭାନୁ ମତେ ଦେଖି ମା ରାଧା ନାମ ଦେଲେ ବାଛି ଗୋ, ରାଧା ନାମ ଦେଲେ ବାଛି।
କିଏ ରେ?
ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ,
ହଁ,
ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନିଲୋ, ମାମୁଁ ଘରେ ନା ତ ପଚାରିଥିଲେ କହିଦେଲା।
ହଁ କଲି ଲୋ। ହଁ,
ଆର୍ ସମୟ ହେଲା ନଲୋ, ଆମକୁ କହ ଜାଗା ନେଇ ଛାଡ଼ବେ।
ମାମୁଁ ଗୋ।